ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 25 ଏପ୍ରିଲ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଏପ୍ରିଲ 27ରୁ ସମସ୍ତ ସ୍କୁଲକୁ ଛୁଟି। ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଦ୍ୱିତୀୟ ଖବର ଭୁବନେଶ୍ୱର, ଚଳିତ ବର୍ଷର ଶୀଘ୍ର ଆସିବ ମୌସୁମୀ। ମେ ଶେଷ ସପ୍ତାହ ଆଡ଼କୁ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି European Centre for Medium Range Weather Forecast। ଅନ୍ୟପଟେ ଟେନସନ୍ ବଢ଼ାଇଛି ଆଉ ଏକ ଖବର। ଫେରୁଛି ଏଲନିନୋ, ବଢ଼ିପାରେ ପ୍ରଚଣ୍ଡ ଖରା, ଓଲଟପାଲଟ ହେବ ବର୍ଷା, ସମୁଦ୍ର ହେଉଛି ଏବେ ଗରମ। ତୃତୀୟ ଖବର ବଲାଙ୍ଗୀର, ଆଜି ବଲାଙ୍ଗୀର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲାର ବିଭିନ୍ନ ଥାନାରେ ନେତାମାନଙ୍କୁ ଅଟକ ରଖିଛି ପୋଲିସ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପାଟଣାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର, ପୁଇଁତଲା ଥାନାରେ ମିଳିତ କୃଷକ ମଞ୍ଚର ଆବାହକ ଆକାଶ ମିଶ୍ର, ଲରମ୍ବା ଥାନାରେ କୋଶାଲ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁଙ୍କ ସହିତ ଅନେକ ନେତାକୁ ଅଟକ ରଖିଛି ବଲାଙ୍ଗୀର ପୋଲିସ। ଚତୁର୍ଥ ଖବର ଭୁବନେଶ୍ୱର, ରାଜ୍ୟରେ ଏପ୍ରିଲ 16ରୁ ଆରମ୍ଭ ହେବାକୁ ଥିବା ଜନଗଣନା କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ସରକାରଙ୍କ ତତ୍ପରତା ପ୍ରକାଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଗୁରୁବାର ରାଜସ୍ୱ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ଜାରି କରିଛନ୍ତି। ଜନଗଣନାରେ ଯିଏ ବାଧା ଦେବ, ତାକୁ 3 ବର୍ଷର କାରାଦଣ୍ଡ ବା ଜେଲ୍ ଦଣ୍ଡ। ପଞ୍ଚମ ଖବର ଭୁବନେଶ୍ୱର, ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ଥମୁନାହିଁ। ଖାଉଟିମାନଙ୍କୁ ବିଚଳିତ ନ ହେବା ଲାଗି ସରକାର କହୁଥିଲେ ହେଁ ପ୍ରକୃତରେ ଏପର୍ଯ୍ୟନ୍ତ ଯୋଗାଣ ଶୃଙ୍ଖଳା ସ୍ୱାଭାବିକ ହୋଇପାରିନାହିଁ। ବଜାରରେ ଗ୍ୟାସ୍ର ଅଭାବ ଥିବାବେଳେ କଳା ବଜାରରୁ ଶହ ଶହ ସିଲିଣ୍ଡର ଜବତ ହେଉଛି। ଏଭଳି ପରିସ୍ଥିତିରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର କଥା ନ କହିଲେ ଭଲ। ତେଣୁ ଘରୋଇ କମ୍ପାନୀ ବଦଳରେ ରାଜ୍ୟ ସରକାର ଗ୍ୟାସ୍ ସିଲିଣ୍ଡର ବିତରଣ ବ୍ୟବସ୍ଥା ନିଜ ହାତକୁ ନେବା ପାଇଁ ସାଧାରଣ ଦାବି ହେଉଛି। ଷଷ୍ଠ ଖବର ଦଶରଥପୁର, କୁଆଖିଆ ମଙ୍ଗଳପୁର 20 ନମ୍ବର ଜାତୀୟ ରାଜପଥରେ ନିମ୍ନମାନର କାର୍ଯ୍ୟକୁ ନେଇ ତନାଘନା ଆରମ୍ଭ। 142 କୋଟି ଟଙ୍କାର ରାଜପଥ 42 ଦିନ ଗଲାଣି ଶୀର୍ଷକ ଖବର ପ୍ରକାଶ ପାଇଲା। ଜନୈକ ବ୍ୟକ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ପିଏମ୍ଓ ଓ ସିଏମ୍ଓଙ୍କୁ ଟ୍ୱିଟ୍ କରିଥିଲେ। ଗତକାଲି ପିଏମ୍ଓ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ସହିତ 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟକୁ ନେଇ ସମୀକ୍ଷା କରାଯାଇଛି। ସପ୍ତମ ଖବର ନୂଆଦିଲ୍ଲୀ, ମୁଖ୍ୟ ନିର୍ବାଚନ କମିଶନର ସିଇସି ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ବିରୋଧୀ ଦଳଗୁଡ଼ିକ ପୁଣି ଥରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ରାଜ୍ୟସଭାରେ ଏକ ସଦସ୍ୟ ନୋଟିସ୍ ଦାଖଲ କରିଛନ୍ତି। ଏହି ନୋଟିସରେ 73 ସାଂସଦଙ୍କ ଦସ୍ତଖତ ରହିଛି। କଂଗ୍ରେସ ନେତା ଜୟରାମ ରମେଶ ମହାନ୍ତି ଦୁର୍ବ୍ୟବହାର ନେଇ ସିଇସି ବିରୋଧରେ ନଅଟି ସ୍ୱତନ୍ତ୍ର ଅଭିଯୋଗ କରିଛନ୍ତି। ଅଷ୍ଟମ ଖବର, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କସର ଲାଇସେନ୍ସ ବାତିଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ବ୍ୟାଙ୍କର ବ୍ୟବସାୟୀ କରିବା ପଦ୍ଧତି ଜମାକାରୀଙ୍କ ସ୍ୱାର୍ଥ ପ୍ରତି ହାନିକାରକ ବୋଲି ରିଜର୍ଭ ବ୍ୟାଙ୍କ କହିବା ସହ ପେମେଣ୍ଟ ବ୍ୟାଙ୍କସ୍ ଲାଇସେନ୍ସ ନିୟମକୁ ଏହା ପାଳନ କରିବାରେ ବିଫଳ ହୋଇଥିବା କହିଛି। ନବମ ଖବର ମୁମ୍ବାଇ, ଇରାନ ଯୁଦ୍ଧକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଶୁକ୍ରବାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପୁଣି ଉଚ୍ଚା ହୋଇଛି। ବ୍ରେଣ୍ଟ କ୍ରୁଡ୍ ଦାମ ବ୍ୟାରେଲ ପିଛା 107 ଡଲାରକୁ ବୃଦ୍ଧି ପାଇଛି। ୟୁଏସ୍ ଟେକ୍ସାସ୍ ଇଣ୍ଟରମିଡିଏଟର ଦାମ ବ୍ୟାରେଲ ପ୍ରତି 96 ଡଲାର ରହିଛି। ଅଳ୍ପ ଦିନ ପାଇଁ ତେଲ ଦର 100 ଡଲାର ତଳକୁ ଖସିଥିଲା, ଏବେ ପୁଣି ଉପରମୁହାଁ ହୋଇଯାଇଛି। ଦଶମ ଖବର ମୁମ୍ବାଇ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳ ଦର ପୁଣି ଥରେ ବଢ଼ୁଥିବାର ଇକ୍ୱିଟି ବଜାର କାରବାର ଏବେ ପ୍ରଭାବିତ ହେଉଛି। ଶୁକ୍ରବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 982 ପଏଣ୍ଟ ହ୍ରାସ ପାଇ 76,681.29 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 275.10 ପଏଣ୍ଟ ହ୍ରାସ ପାଇ 23,897 ପଏଣ୍ଟରେ ବନ୍ଦ ରହିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।